ଆଜି ଫିରିଙ୍ଗିଆ ପୋଲିସ ଏକ NDPS ମାମଲା ଚିହ୍ନଟ କରି 106 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତକୁ ଏକ ଇଣ୍ଡିଗୋ କାର୍ ସହ ଜବତ କରି କୋର୍ଟ ଚାଲାଣ କରିଥିବା ସୂଚନା ହସ୍ତଗତ ହୋଇଛି। ମିଳିଥିବା ସୂଚନା ମୁତାବକ, ଏକ ଟାଟା ଇଣ୍ଡିଗୋ କାରରେ 106 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଧରି ତାଲପଡ଼ାଠାରୁ ଫୁଲବାଣୀ ଅଞ୍ଚଳକୁ ନେଇ ଯାଉଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ଫିରିଙ୍ଗିଆ ପୋଲିସ ଟିମ୍ ପିଛା କରି ମାଝିପଡ଼ା ଘାଟିରେ ସେମାନଙ୍କୁ କାବୁ କରିଥିଲେ। ତିନି ଅଭିଯୁକ୍ତ ମଧ୍ୟରୁ ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିବା ବେଳେ ଆଉ ଦୁଇ ଜଣ ଫେରାର ଥିବା ପୋଲିସ ସୂଚନା ଦେଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ତାଲପଡ଼ା ଅଞ୍ଚଳର ମାନିଆ ଦିଗାଲ ବୋଲି ଜଣାପଡ଼ିଛି। ପୋଲିସ ମାନିଆକୁ ଗିରଫ କରିବା ସହ କେସ୍ ନମ୍ବର 46/23ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସେହିପରି କିଛି ଦିନ ହେଲା କନ୍ଧମାଳର ମାଓ ଅଧ୍ୟୁଷିତ ଇଲାକା କୁହାଯାଉଥିବା ଓ ଗଞ୍ଜେଇ ମାଫିଆଙ୍କ ଚରା ଭୂଇଁ ପାଲଟିଥିବା ଗୋଛପଡ଼ା ଥାନା ଅଞ୍ଚଳରେ ଗୋଛପଡ଼ା ପୋଲିସ ଅଞ୍ଚଳରୁ ଗଞ୍ଜେଇ କାରବାରର ମୂଳପୋଛା କରିବା ପାଇଁ ଅଣ୍ଟା ଭିଡ଼ିଛି। କିଛିଦିନ ହେଲା ଲଗାତାର ଭାବରେ ଅଞ୍ଚଳର ବିଭିନ୍ନ ଜାଗାରେ ଚଢ଼ାଉ କରି କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ମାଫିଆମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଥିଲେ ମଧ୍ୟ ଏହି ଅଞ୍ଚଳରୁ ଏହି ଗଞ୍ଜେଇ କାରବାର ଥମିବାର ନାଁ ଧରୁନି। ତେବେ ଏହି ପରିପ୍ରେକ୍ଷୀରେ ଗୋଛପଡ଼ା ପୁଲିସ 7 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଏହି ଘଟଣାରେ ଜଣେ ବ୍ୟକ୍ତିକୁ ଗିରଫ କରିଛି। ତେବେ ପୋଲିସର ସୂଚନା ଅନୁସାରେ, ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା କୌଣସି ସୂତ୍ରରୁ ଖବର ପାଇ ଗୋଛପଡ଼ା ଥାନା କୁରେଇ ମାଣ୍ଡୁ ପଞ୍ଚାୟତ ଅଧୀନରେ ଥିବା ଡୁମେରିଖେତା ଗାଁ କାର୍ତ୍ତିକେଶ୍ୱର ଦିଗାଲ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରୁ ପୋଲିସ 7 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଥିଲା। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ଘର ମାଲିକ କାର୍ତ୍ତିକେଶ୍ୱର ଦିଗାଲକୁ ମଧ୍ୟ ପୋଲିସ ଗିରଫ କରିଥିଲା। ତେବେ ଏହି ଗିରଫଦାରୀ ପରେ ସମ୍ପୃକ୍ତ ବ୍ୟକ୍ତିକୁ ଗୋଛପଡ଼ା ଥାନାରେ 45/23ରେ ଏକ ମାମଲା ରୁଜୁ କରି ଜବତ ଗଞ୍ଜେଇ ସହ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଥିବା ବେଳେ ଗିରଫ ବ୍ୟକ୍ତି ଜଣକ ଜଣେ ପେସାଦାର ଗଞ୍ଜେଇ ମାଫିଆ ଓ ସେ ଦୀର୍ଘ ଦିନ ଧରି ଏହି ଗଞ୍ଜେଇ ଚାଲାଣ କରିଆସୁଥିଲା ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସୂଚନା ମିଳିଛି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.